ନମସ୍କାର, welcome to my Study Point channel. ଆଜି ଆମେ ଆଉ ଏକ ନୂତନ ଭିଡ଼ିଓ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ଉପରେ କରିଛୁ। ଆପଣମାନେ ଜାଣିଛନ୍ତି, ଏହା ପୂର୍ବରୁ ମୁଁ ଟେଣ୍ଡର ଭୋଟର, ଚ୍ୟାଲେଞ୍ଜ ଭୋଟର ଏହି ଚ୍ୟାନେଲରେ କରିଛି, କିନ୍ତୁ ବ୍ଲାଇଣ୍ଡ ଆଣ୍ଡ ଇନଫର୍ମର ଭୋଟର ବିଷୟରେ କୌଣସି ଭିଡ଼ିଓ ହେଇନଥିଲା। ତେଣୁ ବ୍ଲାଇଣ୍ଡ ଆଣ୍ଡ ଇନଫର୍ମର ଭୋଟର୍ସ କ'ଣ, ଇନଫର୍ମର ଭୋଟର୍ସ କ'ଣ, ବା ଯାହାକୁ କମ୍ପାନିୟନ ଭୋଟର ମଧ୍ୟ କୁହାଯାଏ, ତ ସେ ବିଷୟରେ ଆମେ ଜାଣିବା। In case of presiding officer satisfied that voter is physically incapacitated or blind and genuine need of assistance, ଅର୍ଥାତ୍ ଯେତେବେଳେ ପ୍ରିଜାଇଡ଼ିଂ ଅଫିସର ଅନୁଭବ କରିବେ ଯେ ସାଟିସ୍ଫାଇ ହେବେ that the voter is physically incapacitated, ଅର୍ଥାତ୍ ତାଙ୍କର ନିଜର ଶାରୀରିକ ଭାବେ କାପାସିଟି ନାହିଁ, ଅର୍ ବ୍ଲାଇଣ୍ଡ ବା ଅନ୍ଧ, and is genuine need to assistance, ସେତେବେଳେ ସେ ଜଣକାକୁ ଆସିଷ୍ଟାନ୍ସ ଆବଶ୍ୟକ କରିବେ। He may at the request to such voter allow him her to be accompanied by a companion to the voting compartment, assistant him her recording his her vote. ଦେଖନ୍ତୁ, ସେ କହୁଛି ଯେତେବେଳେ ଭୋଟର ବିଷୟରେ ସେଇ ଫିଜିକାଲି ସିଏ ଅନଫିଟ୍ ଅଛନ୍ତି, ସେତେବେଳେ ପ୍ରିଜାଇଡ଼ିଂ ଅଫିସର ଅନୁଭବ କରିବେ ଯେ ପ୍ରକୃତରେ ୟାଙ୍କର କମ୍ପାନିୟନ ଆବଶ୍ୟକ ରହିଛି, ସେତିକି ବେଳେ ଭୋଟିଂ କମ୍ପାର୍ଟମେଣ୍ଟ ଭିତରକୁ ଗୋଟେ assistant him her recording his her vote, ତାର ଭୋଟ ରେକର୍ଡ଼ିଂ କରିବା ପାଇଁ ଜଣକୁ ସାହାଯ୍ୟ କରିବାକୁ ପଠାଇବେ। Companion to be voting compartment, ଜଣେ କମ୍ପାନିୟନକୁ ପଠାଇବେ ଭୋଟିଂ କମ୍ପାର୍ଟମେଣ୍ଟକୁ ଭୋଟ ଦେବା ପାଇଁ। ତ ଏଇ ଥିଲା ଗୁରୁତ୍ୱପୂର୍ଣ୍ଣ, ଯଦି ପ୍ରିଜାଇଡ଼ିଂ ଅଫିସର ଅନୁଭବ କଲେ, ନହେଲେ ଭଲ ଲୋକ ଥିବ କିନ୍ତୁ ନାଇଁ ଆଜ୍ଞା ସେ ଚାଲିପାରୁନାହିଁ, ସେ ଅମୁକ ହେଇପାରୁନି କହି ତ ଏଜେଣ୍ଟ ମାନେ ବା କିଛି ଦଳର ବ୍ୟକ୍ତିମାନେ କ'ଣ କରନ୍ତି, ସେମାନେ କମ୍ପାନିୟନ ଭୋଟ ଖାଲି ଖାଲି କରିବା ପାଇଁ ଚାହାନ୍ତି। ଯଦି a child in arms accompanying the mother's blind or infirm voter, page number 19 or PRI ରେ ଦିଆଯାଇଛି। ଅର୍ଥାତ୍ ଏଇଠି ସେ କହୁଛି ଯେଉଁ ବ୍ଲାଇଣ୍ଡ ଭୋଟର, ଯେଉଁମାନେ ଅନ୍ଧ ଥିବେ ବା ଗୋଟେ ଛୋଟ ପିଲାଟାକୁ ଜଣେ ଧରିକି ଆଣିଥିବ, child is arm is accompanied the mother blind or infirm voter, ଯେଉଁମାନେ ପୁରା ଅନ୍ଧ ଅଛନ୍ତି, ତ ସେମାନଙ୍କୁ କମ୍ପାନିୟନର ଆବଶ୍ୟକ ରହିଛି। ଦେଖନ୍ତୁ, ଛବିରେ ଦେଖିଲା ଭଳିଆ କିଛି ମାଆମାନେ ଆଉ ଆଶା ଦିଦି, ଅଙ୍ଗନବାଡ଼ି ତାଙ୍କୁ ଧରିକି ଆଣିଛନ୍ତି ବା ସିକ୍ୟୁରିଟି ଗାର୍ଡ଼ ମାନେ ଆଣିଛନ୍ତି, ତ ସିଏ ବା ସେ ପୋଲିସ, ରେଡ଼କ୍ରସ୍ ପିଲାମାନେ ଆଣିଛନ୍ତି, NCC ପିଲା। ଦେଖନ୍ତୁ, ସେମାନେ ଚାଲି ପାରୁନାହାନ୍ତି, ତେଣୁ ତାଙ୍କୁ ଟ୍ରାଇସାଇକେଲର ବ୍ୟବସ୍ଥା ରହିଛି। ସରକାରଙ୍କ ତରଫରୁ ଭୋଟ କେନ୍ଦ୍ରକୁ ମଧ୍ୟ ଟ୍ରାଇସାଇକେଲ ବ୍ୟବସ୍ଥା କରାଯାଉଛି, ତେଣୁ ସେ ଟ୍ରାଇସାଇକେଲରେ ଲୋକଟି ଆସୁଛି। ଏଇ ହେଉଛି କମ୍ପାନିୟନ ଭୋଟ କୁହାଯାଉଛି। ଏଇ ଭୋଟ ଦ୍ୱାରା ଲୋକ ଜଣେ ଲୋକକୁ ଖୋଜୁଛି, କିନ୍ତୁ ଲୋକର ସାହାଯ୍ୟରେ ଭୋଟଟି ଦେଇପାରୁଛି। ତ ସିଏ ହେଉଛି କଥା। ଏବଂ ଆଉ ଗୋଟେ କଥା ମନେ ରଖିବେ, କମ୍ପାନିୟନ ଭୋଟ ଜଣେ ଲୋକ ପାଇଁ ଯିଏ କମ୍ପାନିୟନ ଆସିଥିବ, ସେ ବ୍ୟକ୍ତି ଆଉ କୌଣସି ବ୍ୟକ୍ତି ପାଇଁ କମ୍ପାନିୟନ ଆସିପାରିବ ନାହିଁ, ବା ତା'ର ଯେମିତି ସେଇ ସାହାଯ୍ୟ ଆଉ କେଉଁ ଭୋଟରକୁ ଯେମିତି ନ ଆସେ, ସେଇଟା ହେଉଛି କଥା। ସେ କେବଳ ଜଣଙ୍କ ପାଇଁ ହିଁ ସାହାଯ୍ୟ କରିବ, ସେଇଟା ହେଉଛି କମ୍ପାନିୟନ ଭୋଟ। ତେଣୁ ଇଏ ହେଉଥିଲା ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଜାଣନ୍ତୁ କମ୍ପାନିୟନ ଭୋଟ କ'ଣ ବା ବ୍ଲାଇଣ୍ଡ ଇନଫର୍ମର ଭୋଟ କ'ଣ ନା, ଯେଉଁ ବ୍ୟକ୍ତିମାନେ ଶାରୀରିକ ଭାବେ ଅକ୍ଷମ ବା ଅନ୍ଧ ଅଛନ୍ତି, ସେମାନଙ୍କ ପାଇଁ ଦିବ୍ୟାଙ୍ଗ ବ୍ୟକ୍ତି ଯେଉଁମାନେ କି ପୁରା ଚାଲି ପାରୁନାହାନ୍ତି, ସେମାନଙ୍କ ଟ୍ରାଇସାଇକେଲର ବ୍ୟବସ୍ଥା ସରକାରଙ୍କ ତରଫରୁ ବା ଇଲେକ୍ସନ୍ କମିଶନଙ୍କ ଦ୍ୱାରା ହେଇଛି ଏବଂ ତାଙ୍କୁ ଭୋଟ କମ୍ପାର୍ଟମେଣ୍ଟର ସାହାଯ୍ୟ କରିବା ପାଇଁ ତାଙ୍କର ରିଲେଟିଭ୍ ଜଣେ କି କମ୍ପାନିଅନ୍ ଦେବା ପାଇଁ, ସାହାଯ୍ୟ କରିବା ପାଇଁ ଆସିଥାନ୍ତି। ଏ ଥିଲା ଆମର କମ୍ପାନିଅନ୍ ଭୋଟ। ରହୁଛି, ନମସ୍କାର।